ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କର ଚାଲିଛି ମଧୁଚନ୍ଦ୍ରିକା। ନିମ୍ନମାନର କାର୍ଯ୍ୟ କରି ଲାଲାଲାଲ ହେଉଛନ୍ତି ଠିକାଦାର। ଯିଏ କରୁଛି ଅଭିଯୋଗ, ତାକୁ ମିଳୁଛି ହତ୍ୟା ଧମକ। ହଁ ଆଜ୍ଞା, ବଦଳି ଯାଇଛି ରାଜନୀତି, ବଦଳି ଯାଇଛନ୍ତି ସରକାର, ଆଉ ତା ଭିତରେ ବଦଳି ଯାଇଛନ୍ତି ଚେଲାଚାମୁଣ୍ଡାଙ୍କ ଠାରୁ ଆରମ୍ଭ କରି ଠିକାଦାର, ଯେଉଁଥିପାଇଁ ଫାଇଦା ପରେ ଫାଇଦା ନେବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ଏଭଳି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବାମନାଳ ପଞ୍ଚାୟତରେ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବାମନାଳ ପଞ୍ଚାୟତ ପିପଳିଆ ଗ୍ରାମଠାରୁ ବକୁ ଗ୍ରାମ ପର୍ଯ୍ୟନ୍ତ ଚାଲିଥିବା ରାସ୍ତାର କାର୍ଯ୍ୟ, ଯେଉଁ ରାସ୍ତାକୁ କରୁଛି ଗ୍ରାମ ଉନ୍ନୟନ ବିଭାଗ। କିନ୍ତୁ ରାସ୍ତା କାର୍ଯ୍ୟରେ ଠିକାଦାରଙ୍କର ଦେଖିବାକୁ ମିଳିଛି ଖୁଲମ ଖୁଲା ମନମାନି। ନିମ୍ନମାନର କାର୍ଯ୍ୟ କରି ଲାଲାଲାଲ ହେବା ପାଇଁ ଲାଗି ପଡ଼ିଛନ୍ତି ଠିକାଦାର। ଏ ରାସ୍ତା ଉପରେ ପ୍ରାୟ 10ଟି ଗ୍ରାମ ନିର୍ଭର କରୁଥିବା ବେଳେ 7,02,35,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 7.2 କିଲୋମିଟର ରାସ୍ତା ପାଇଁ ଅନୁଦାନ ଯୋଗାଇ ଦେଇଥିଲେ ନବୀନ ସରକାର। କିନ୍ତୁ ସେହି କାର୍ଯ୍ୟକୁ ଏବେ ନିମ୍ନମାନର କାର୍ଯ୍ୟ କରି ଲାଲାଲାଲ ହେବା ପାଇଁ ଲାଗି ପଡ଼ିଛନ୍ତି ରାସ୍ତା କାର୍ଯ୍ୟ କରୁଥିବା ବର୍ତ୍ତମାନର ଠିକାଦାର। କାର୍ଯ୍ୟ ଆରମ୍ଭରୁ ରାସ୍ତା ପାର୍ଶ୍ୱରେ ନିର୍ମାଣ ହେଉଥିବା ଗାର୍ଡୱାଲ ଫାଟି ଆଁ କରିଥିବା ବେଳେ ହାତ ମାରିଲେ ଚିପ୍ସ ଉଠି ଯାଉଥିବା ଦେଖିବାକୁ ମିଳିଛି। ଆଉ ଏଭଳି କାର୍ଯ୍ୟକୁ ଦେଖି ଅଭିଯୋଗ କରିବାରୁ ଠିକାଦାର ହତ୍ୟା ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ବିଷ୍ଣୁ ପ୍ରସାଦ ମହାପାତ୍ର, ପିପଳିଆ ଗ୍ରାମବାସୀ।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ ଅଛି?
ଆଜ୍ଞା, ରାସ୍ତା ତ ଏକରେ ତାକୁ ଯେଉଁ ଜିନିଷ ଯେଉଁ ହିସାବରେ କାମ କରିବା କଥା, ପ୍ରଥମ କଥା ସେ କରୁନାହିଁ। ତାକୁ ଯେକୌଣସି ପ୍ରକାର କହିଲା ପରେ ଆମ ଗାଁ ଲୋକଙ୍କୁ ବି ସେ ଧମକ ଚମକ କରୁଛି, ତୁମକୁ ବାମନାଳ ବଜାର ମଡ଼େଇ ଦେବିନି, ଏସା କରିବି ତେସା କରିବି, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛି। ତାପରେ କାମ ଏମିତି ଭାଗରେ କରୁଛି ଯେ କି ପାଣିଆ ଜିନିଷ ଆଣିକିରି ଢାଳି ପକାଉଛି, ବାଉଁଶରେ କେଞ୍ଚିକି ଢାଳୁଛି। ନା ପ୍ଲେଟ୍ ଭାଇବ୍ରେଟର ଅଛି, ନା ତାର ନିଡିଲ୍ ଭାଇବ୍ରେଟର ଅଛି। ଆଜି ପର୍ଯ୍ୟନ୍ତ ଆମେ ଭାଇବ୍ରେଟର କେମିତି ରାସ୍ତାରେ ଦେଖିନାହୁଁ କାମ ହେବାର।
କ'ଣ ଆପଣଙ୍କ ପରିଚୟ?
ତାପରେ।
ସୋମନାଥ ନାୟକ, ପିପଳିଆ ଗ୍ରାମବାସୀ।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ, କ'ଣ ଆକ୍ଚୁଆଲି କ'ଣ କାମ ଏଠି ନିମ୍ନମାନର ହେଉଛି ନା କ'ଣ?
ରାସ୍ତା ବର୍ଷେ ହେଲାଣି, ତାର ଡ୍ୟୁ ସରିଗଲାଣି। ଏ ଯେଉଁ ପ୍ରକାର ରାସ୍ତା ହେଉଛି, ନିମ୍ନମାନର କାମ ହେଉଛି। ଏ ଯେଉଁ ୱାଲ୍ ହେଇଛି, 12 ଏକ ଭାଗରେ ୱାଲ୍ କାମ ଚାଲିଛି। ଆମେ କହିବାରୁ ଆମକୁ ଧମକ ଚମକ ଦେଖାଉଛି, ଥାନା ଫାଣ୍ଡି ନେଇଯିବୁ। ଏଠି ଗୁଣ୍ଡାରାଜ କରିକି ସେ କାମ ଚଲେଇଛି। କାହାରି କଥା ଶୁଣିବାର ନାହିଁ। ଆମର ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କୁ ବି ପଚାରିବାର ନାହିଁ, ଗ୍ରାମବାସୀଙ୍କୁ ବି ପଚାରିବାର ନାହିଁ। ତା ମନ ଇଚ୍ଛା ସେ କାମ ଚଲେଇଛି।
ଖାଲି ସେତିକିରେ ଠିକାଦାରଙ୍କର କାରନାମା କହିଲେ ସରିବ ନାହିଁ। ନିର୍ମାଣ କାର୍ଯ୍ୟରେ ମାଟି କିଣିବା ପାଇଁ ବ୍ୟୟବରାଦ ଥିଲେ ମଧ୍ୟ ଠିକାଦାର ମହାଶୟ ମାଟି ନ କିଣି ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ମାଗଣା ପାଇବା ସହିତ ସେ ମାଟିକୁ ରାସ୍ତା ନିର୍ମାଣ କାର୍ଯ୍ୟରେ ନ ଲଗାଇ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଖୋଦ ସରପଞ୍ଚ।
ଏ ରାସ୍ତା ପାଇଁ ଆମେ ଦୀର୍ଘ 15 ବର୍ଷ, ଯେତେବେଳେ ଭାଗୁ ବେହେରା ଜିଲ୍ଲା ପରିଷଦ ଥିଲେ, ସେତେବେଳୁ ଆମେ ଯିଏ ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଥିଲେ ସମୀର ବେହେରାଙ୍କ ପାଖରେ ବହୁ ଅଭିଯୋଗ କରି, ଏଠି ଅଭିଯୋଗ କରିକି ତିନୋଟି ଗାଁ, ଯେଉଁଠିକି ସାଦେରିଆ, କମଦରୀ, ପ୍ରଥମେ ପିପଳିଆ, ବଡ଼ ନିନିଗାର କିଛି ଅଛି, ଆମେ ବହୁ ସମୟ ଦେଇକି ତାଙ୍କ ପାଖକୁ ଦୌଡ଼ିକି ଯାହା ହଉ ଭାଇନାଙ୍କ ନେତୃତ୍ୱରେ ଯାହା ହଉ ଗୋଟେ କାମ ଲାଷ୍ଟ ପିରିୟଡ଼ରେ ଆମ ପାଇଁକି ଆସିଲା। ଗତ 2024 ଫେବୃଆରୀରେ ଶୁଭ ଦିଆହେଲା। ତାପରେ କାମ ଆରମ୍ଭ ହେଲା। ଆରମ୍ଭ ହେବା ପରେ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସେ ବହୁତ ଜାଲିଆତି କାମ କରୁଛନ୍ତି। ଆମେ ଏ ବିଷୟରେ ଅଭିଯୋଗ ଡିପାର୍ଟମେଣ୍ଟରେ ଯାଇକି ମୁଁ ବାରମ୍ବାର କହିଛି, ଆମର ଏସିଙ୍କି କହିଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଛି, ଏସ୍ଡିଓଙ୍କୁ ବି ଜଣେଇଛି। ଜଣେଇବା ପରେ ବି ତାର କିଛି ତାଙ୍କର କୌଣସି କାର୍ଯ୍ୟକ୍ରମ ତାପରେ ବିହିତ କାର୍ଯ୍ୟକ୍ରମ ନେଉନାହାନ୍ତି। ଯଦି ଏ ଦାବି ପୂରଣ ନ ହୁଏ, ଆମେ କିଛି ଦିନ ତଳେ 50-100 ଲୋକ ଯାଇକି ପୂର୍ବତନ ମନ୍ତ୍ରୀ ଯିଏ ବିଧାୟକ ଥିଲେ ତାଙ୍କ ସାଥିରେ ଆଲୋଚନା କରିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା କାମ ଠିକ୍ ଚାଲିବ। ଯଦି ଏହାର ପ୍ରତିଶ୍ରୁତି ଦେଲେ ଅଫିସର ଯଦି କୌଣସି କାମ କି ପ୍ରଶାସନ ଏହାର କୌଣସି ପଦକ୍ଷେପ ନ ନେବ, ଆର 7 ଦିନ ପରେ ବଳଙ୍ଗା ପାଟପୁର ରାସ୍ତାକୁ ଆମେ ରାସ୍ତାରୋକ କରିବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଠିକାଦାରଙ୍କର ଏଭଳି ମନମୁଖୀ କାର୍ଯ୍ୟ କଣ ପାଇଁ? ଠିକାଦାରଙ୍କ ଉପରେ କେହି ଉପରସ୍ଥ ଅଧିକାରୀଙ୍କର ରହିଛି ହାତ? ଖାଲି ସେତିକି ନୁହେଁ, ବାରମ୍ବାର ଅଭିଯୋଗ କଲା ପରେ ବି କଣ ପାଇଁ ଶୁଣୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ? କଣ ସତରେ ଅଧିକାରୀଙ୍କ ସହ ଠିକାଦାରଙ୍କର ଚାଲିଛି କି ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖୋଦ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏମିତି ହୋଇଥିବା ବେଳେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉପମୁଖ୍ୟମନ୍ତ୍ରୀ? ନିମାପଡ଼ାରୁ ସତ୍ୟଜିତ ରିପୋର୍ଟ, ସୂଚନା ମିଡିଆ।